ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁ ପିଲାମାନେ ପଚାରୁଥିଲେ ସିୟୁଇଟି ବିଷୟରେ, ସିୟୁଇଟି ବିଷୟରେ ପଚାରୁଥିଲେ କି ଆମର ଏକ୍ଜାମ୍ ତ ସରିଯାଇଛି, ରେଜଲ୍ଟ ବି ମାନେ କାହାର କେତେ ମାର୍କ ଅଛି ବୋଲି ଆମେ ଜାଣିସାରିଛୁ, ତ ତାପରେ ନେକ୍ସଟ ପ୍ରୋସେସ୍ କ'ଣ, ୟା ଉପରେ ହିଁ ପିଲାମାନଙ୍କର କୋଶ୍ଚିନ୍ ଥିଲା। ତ ମୁଁ ଟିକେ ସିପିଇଟି ଆଡ଼କୁ ଯେହେତୁ ମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲି, ସିୟୁଇଟିକୁ ଏତେ ଦେଖିନଥିଲି କ'ଣ କେମିତି ତା'ର ପ୍ରୋସେସ୍ କ'ଣ ନାହିଁ। ତ ସେଥିପାଇଁ ଆମର ବିଦ୍ୟାଶ୍ରୀ ବା ଆମର ଯେଉଁ ପୂର୍ବ ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କୁ ପଚାରିଥିଲି। ଏଠି ଦେଖିପାରୁଥିବ, ଏଇଟା ହେଉଛି ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲର ଚ୍ୟାନେଲଟା, ଯେଉଁଥିରେ କି ମୁଁ ପଚାରିଥିଲି ପିଲାମାନଙ୍କୁ କି ଯେଉଁମାନେ ଶାନ୍ତିନିକେତନ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ କୋରାପୁଟରେ ଆଡ଼ମିସନ୍ କରିଛନ୍ତି, ଟିକେ ତାଙ୍କ ପ୍ରୋସେସ୍, ଆଡ଼ମିସନ୍ର ପ୍ରୋସେସ୍ କେମିତି କ'ଣ, ତାର ନୋଟିସ୍ କିଛି ଆସିଲାଣି କି ନାହିଁ, ତ ସେଇ ବିଷୟରେ ପଚାରିଥିଲି, ଯାହାର ରିପ୍ଲାଏ ଦେଇଛନ୍ତି କୃଷ୍ଣ। ଠିକ୍ ଅଛି, ଏଇଟା ସେ ଶାନ୍ତିନିକେତନ ବିଷୟରେ କହୁଛନ୍ତି, କାହିଁକିନା ସେ ଶାନ୍ତିନିକେତନରେ ପଢ଼ୁଛନ୍ତି। ତ ସେ କ'ଣ କହିଛନ୍ତି ଫାର୍ଷ୍ଟ ଆମେ ପଢ଼ିଦେବା, ତାପରେ ମୁଁ ତୁମମାନଙ୍କୁ ତା ବିଷୟରେ କହିବି, ହେଲା। ତ ସେଠି କହିଛନ୍ତି, ମ୍ୟାମ୍, ନୋଟିସ୍ କିଛି ଆସିନାହିଁ। ତାମାନେ ଏଠି ବୁଝିଗଲ କି ସିୟୁଇଟିର ସେଣ୍ଟ୍ରାଲ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ତୁମମାନଙ୍କର କିଛି ନୋଟିସ୍ ତାଙ୍କର ୟୁନିଭର୍ସିଟିକୁ ଆସିନାହିଁ, ହେଲା। କାହିଁକିନା ନୋଟିସ୍ କିଛି ଆସିଲେ ସିନା ସେମାନେ ତୁମମାନଙ୍କୁ ଜଣେଇବେ କି କ'ଣ କରିବେ। କିଛି ନୋଟିସ୍ ଆସିନାହିଁ। ତାପରେ ସେ କ'ଣ କହିଛନ୍ତି? ପୂର୍ବବର୍ଷ ଅନୁଯାୟୀ ସିଟ୍ ରିଜର୍ଭେସନ୍ ପାଇଁ ଗୋଟିଏ ନୋଟିସ୍ ବାହାରେ। ତ ଯେମିତି ପ୍ରତିବର୍ଷ ଗୋଟେ ନୋଟିସ୍ ବାହାରେ ସିଟ୍ ରିଜର୍ଭେସନ୍ ପାଇଁ, ତ ଏ ବର୍ଷ ବି ସେମିତି ବାହାରିବ ବୋଧେ, କାହିଁକିନା ପୂର୍ବ ବର୍ଷ ବି ସେମିତି ବାହାରିଥିଲା। ଯେଉଁମାନେ ଇଚ୍ଛୁକ ସେହିମାନେ ନୋଟିସ୍ ଅନୁଯାୟୀ ପେମେଣ୍ଟ ଡକୁମେଣ୍ଟ ଦେଇ ଆପ୍ଲାଏ କରନ୍ତୁ। ଯେଉଁମାନେ ମାନେ ସେଇଠି ସିୟୁଇଟି ଏଣ୍ଟ୍ରାନ୍ସ କ୍ଲିଅର୍ କରିଥିବେ, ଠିକ୍ ଅଛି, ଆଉ ସେଇଠି ପଢ଼ିବାକୁ ଚାହୁଁଥିବେ, ଯେମିତି ଶାନ୍ତିନିକେତନ ତା'ର ନୋଟିସ୍ ବାହାର କରିବ, ଯଦି ତୁମେମାନେ ସେଇଠି ପଢ଼ିବାକୁ ଚାହୁଁଥିବ, ତାହେଲେ ତାଙ୍କର କେତେ କ'ଣ ପେମେଣ୍ଟ ରହିଛି, ତ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ତାକୁ ଦେଇକି ତୁମେମାନେ ଆପ୍ଲାଏ କରିବ। ତାକୁ ବି ତୁମେମାନେ ଆପ୍ଲାଏ କରିବ, ଠିକ୍ ଅଛି। ଯେମିତି ସିପିଇଟି ଆପ୍ଲାଏ କରିଥିଲ କି ଗୋଟେ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛ, ଠିକ୍ ସେହିପରି ପେମେଣ୍ଟ ଦେଇକି, ଡକୁମେଣ୍ଟ ଦେଇକି ଆପ୍ଲାଏ କରିବ। ଯେତିକି ପିଲା ଆପ୍ଲାଏ କରିଥିବେ, ସେଇମାନଙ୍କର ନେମ୍ ସିୟୁଇଟି ସ୍କୋର୍ ଅନୁଯାୟୀ ର୍ୟାଙ୍କ ଲିଷ୍ଟ ପବ୍ଲିଶ ହୁଏ। ତ ଯେଉଁମାନେ ସବୁ ଆପ୍ଲାଏ କଲେ, ଧରିନିଅ 10 ଜଣ ପିଲା ଆପ୍ଲାଏ କଲେ ସିୟୁଇଟି ଶାନ୍ତିନିକେତନ ପାଇଁ, 10 ଜଣ ପିଲା ଆପ୍ଲାଏ କଲେ, ତ ସେ 10 ଜଣ ପିଲାଙ୍କର ନେମ୍ ଆସିବ, ତା ସହିତ ତାଙ୍କର ସିୟୁଇଟିରେ କେତେ ସ୍କୋର୍ ରହିଛି ସେଇଟା ଆସିବ ତାଙ୍କର ର୍ୟାଙ୍କ ୱାଇଜ୍। ଧରିନିଅ ଗୋଟେ ପିଲା ରଖିଛି 177, ଗୋଟେ ପିଲା ରଖିଛି 182, ଗୋଟେ ପିଲା ରଖିଛି 192, ଏମିତି ରଖିଛନ୍ତି। ତ ଏଇ ହିସାବରେ ତାଙ୍କ ନେମ୍ ଆସିବ ଆଉ ହାଇଏଷ୍ଟ ଟୁ ଲୋଏଷ୍ଟ ପର୍ଯ୍ୟନ୍ତ ତାଙ୍କର ର୍ୟାଙ୍କ ଗୁଡ଼ାକ ଆସିବ। ଜାଣିଲ? ସେଇମାନଙ୍କର ନେମ୍ ସିୟୁଇଟି ସ୍କୋର୍ ଅନୁଯାୟୀ ର୍ୟାଙ୍କ ଲିଷ୍ଟ ପବ୍ଲିଶ ହେବ। ତାଙ୍କର ଯେତେ ଯାହା ସ୍କୋର୍ ଯାହାର ଅଛି, ଉପରୁ ତଳ ପର୍ଯ୍ୟନ୍ତ, ମାନେ ହାଇଏଷ୍ଟ ଟୁ ଲୋଏଷ୍ଟ ପର୍ଯ୍ୟନ୍ତ ସବୁକିଛି ଲିଷ୍ଟ ଗୁଡ଼ାକ ଆସିଯିବ। ତାପରେ କ'ଣ କହିଛନ୍ତି? ଆଉ ର୍ୟାଙ୍କ ଥିବା ପ୍ରଥମ 50 ଜଣଙ୍କୁ ଇମେଲରେ ମେସେଜ୍ ଯାଏ। ମାନେ ଯେଉଁ ର୍ୟାଙ୍କ ଅଛନ୍ତି, ଧନ୍ୟ ତାଙ୍କର ସବୁ ର୍ୟାଙ୍କର ପିଲାମାନଙ୍କର ପାଖକୁ ମାନେ ଆସିଗଲା ତାଙ୍କର ଲିଷ୍ଟ, ମେରିଟ୍ ଲିଷ୍ଟଟା ଆସିବ। ତ ମେରିଟ୍ ଲିଷ୍ଟ ଆସିସାରିଲା ପରେ ସେ କ'ଣ ହେବ ନା, 50 ଜଣଙ୍କ ପାଖକୁ ମେଲରେ ମେସେଜ୍ ଯାଏ 2 ଦିନ ଭିତରେ ପେମେଣ୍ଟ ପାଇଁ। ଯଦି ସେଇ 50 ଜଣ ଭିତରୁ ଯେଉଁମାନେ 2 ଦିନ ଭିତରେ ଫି ପେମେଣ୍ଟ କରନ୍ତି ନାହିଁ, ସେଇମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହୋଇଯାଏ। ପୁଣି ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନ୍ ଦ୍ୱାରା ଅନ୍ୟ ପିଲାମାନଙ୍କ ପାଖକୁ ଇମେଲ୍ ଯାଏ। ବୁଝିପାରିଲ? ତ ସେ କ'ଣ କରନ୍ତି? ଧରିନିଅ 150 ପିଲା ଅଛନ୍ତି, 150 ପିଲାରୁ ସେ ଫାଷ୍ଟ 50 ପିଲାଙ୍କୁ ମେଲ୍ କରିବେ କି ତୁମର ଫାଷ୍ଟ ସିଲେକ୍ସନ୍ରେ ତୁମେମାନେ ଶାନ୍ତିନିକେତନରେ ସିଲେକ୍ଟ ହେଇଛ, ବର୍ତ୍ତମାନ ତୁମମାନଙ୍କର ଏତିକି ଫି ରହୁଛି, ତୁମେମାନେ ପେମେଣ୍ଟ କର ଆଉ ଆଡ଼ମିସନ୍ ଆସିକି କର। ତା'ର ଯାହା ପ୍ରୋସେସ୍ ଅଛି ସେ କହିଲେ। ଯଦି ସେମାନେ କରିଦେଲେ ତ ଭଲ କଥା, ଯଦି ନ କଲେ, ଯେଉଁ ବାକି ପିଲା ରହିଗଲେ, 150 ପିଲାରୁ 50 ପଳେଇଲେ, ଆଉ ଯେଉଁ 100 ପିଲା ରହିଲେ, ତ ତାଙ୍କୁ ପୁଣି ଗୋଟେ ଫେଜ୍ରେ ସେମାନେ କ'ଣ କରିବେ? ପୁଣି ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ଦ୍ୱାରା ସେମାନଙ୍କୁ ସିଏ ସେଇ ମେଲ୍ କରିବେ କି ତୁମର ସିଲେକ୍ସନ୍ ହେଇଛି ଆଉ ଏତିକି ଫି ରହିଛି, ଏଇ ହିସାବରେ ତୁମେମାନେ ପେମେଣ୍ଟ କର। ଯେଉଁମାନେ ସିଟ୍ ରିଜର୍ଭେସନ୍ ପାଇଁ ଆପ୍ଲାଏ କରିଥିବେ, ଏଇଟା ହେଉଛି ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ସିୟୁଇଟି, ଫାର୍ଷ୍ଟ କଥା ସିୟୁଇଟି ଏଣ୍ଟ୍ରାନ୍ସ ଦେଇଛ, ତୁମମାନଙ୍କର ଆନ୍ସର୍ କି ମଧ୍ୟ ଆସିଯାଇଥିଲା, କାହାର କେତେ ରହିଛି ମଧ୍ୟ ତୁମେମାନେ ଜାଣିଛ, ତ ସେଇ ହିସାବରେ ତୁମେମାନେ ଆପ୍ଲାଏ କରିବ, ହେଲା। ଶାନ୍ତିନିକେତନ ହେଉ ବା କୋରାପୁଟ, ଯାହାର ଯେତେବେଳେ ନୋଟିସ୍ ଆସିବ, ତ ଆପ୍ଲାଏ କଲା ପରେ ତୁମମାନଙ୍କର କାହାର କେତେ ହାଇଏଷ୍ଟ ରହିଛି, ଲୋଏଷ୍ଟ ରହିଛି, ତ ତୁମମାନଙ୍କର ସେମିତି ଗୋଟେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଯାହାର ସବୁଠୁ ହାଇଏଷ୍ଟ ରହିଛି, ତ ତାର ତ ପୁରା ସେଇ ଜାଗାରେ ହେବାଟା ଥୁଆ। ତ ସେଇଭଳି ସେ ତାଙ୍କର 50 ଜଣଙ୍କୁ ସିଲେକ୍ସନ୍ କରି ଡାକିଲେ। ତା ଭିତରୁ କେତେ ପିଲା ମୁଁ ଜାଣିଛି ଆଡ଼ମିସନ୍ କରିବେନି। କାହିଁକି ନା ଯଦି ସିପିଇଟି ଭଲ ହେଇଥିବ, ସେ କହିବେ ଆମେ ସିପିଇଟିରେ ଆଡ଼ମିସନ୍ କରିବୁ, ସିୟୁଇଟି କରିବୁନି। ତ ଏଇଭଳି ବହୁତ ପିଲା କଟି ଯାଇଥାନ୍ତି। ତ ଯେଉଁମାନେ ଚାହୁଁଛ ଶାନ୍ତିନିକେତନରେ କରିବା ପାଇଁ, ତ ତୁମେମାନେ କରିପାର। ଯଦି ଇଚ୍ଛା ଅଛି ସେଠି ଯାଇକି ପଢ଼ିବା ପାଇଁ, ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ନା ମାନେ ତୁମମାନଙ୍କର ପିଜି କରିବାର ଅଛି।
ତାହେଲେ ତୁମେମାନେ କରିପାର, ଯଦି ସେଇଭଳିଆ ମାର୍କ ରହିଛି। ପୂର୍ବ ବର୍ଷ ତ ତୁମମାନଙ୍କୁ ମୁଁ ଦେଖେଇଥିଲି କେତେ କ'ଣ କଟଅଫ୍ ଯାଇଛି, କ'ଣ ନାହିଁ, ମାନେ କେତେ କ'ଣ କାହାର ମେରିଟ୍ ଲିଷ୍ଟ ସବୁ ରହିଛି। ହେଲା, ବର୍ତ୍ତମାନ ସେଇ ହିସାବରେ ଯଦି କିଛି ବି ନୋଟିସ୍ ଆସିଲା, ମୁଁ ତୁମମାନଙ୍କୁ ନିହାତି ଜଣେଇବି। ହେଲା, ଶାନ୍ତିନିକେତନ ହଉ, କୋରାପୁଟର ମାନେ ୟୁନିଭର୍ସିଟି ହଉ, ଯାହା ବି ନୋଟିସ୍ ଆସିବ ମୁଁ ଜଣେଇବି। କାହିଁକିନା ବର୍ତ୍ତମାନ ଯାହା କୃଷ୍ଣ କହୁଛନ୍ତି କି ତାଙ୍କର କିଛି ନୋଟିସ୍ ଆସିନାହିଁ। ହେଲା, ନୋଟିସ୍ ଆସିଲେ ମୁଁ ଜଣେଇବି। ମୁଁ ଦେଖୁଛି ବହୁତ ସାରା କମେଣ୍ଟ ଆସୁଛି ସିୟୁଇଟିକୁ ନେଇକି କି ମ୍ୟାମ୍, ସିୟୁଇଟିର କିଛି ଭିଡ଼ିଓ କରନ୍ତୁ, ମ୍ୟାମ୍, ସିୟୁଇଟି ଆଡ଼ମିସନ୍ ଉପରେ କୁହନ୍ତୁ। ସିୟୁଇଟି ତ ନୋଟିସ୍ ଆସିଲେ ଅଟୋମେଟିକ୍ ସବୁ କିଛି ତାପରେ ପ୍ରୋସେସ୍ ଯାହା ବି ଅଛି ଜାଣିବ। ଠିକ୍ ଅଛି ପିଲାମାନେ, ଯଦି ବି ଆଉ ସିୟୁଇଟି ବିଷୟରେ କିଛି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କରିପାର, ନହେଲେ ତୁମେମାନେ ଟେଲିଗ୍ରାମରେ ବି ମେସେଜ୍ କରିପାର। ଟେଲିଗ୍ରାମରେ ଆମର ସିୟୁଇଟିର ବହୁତ ପିଲା ଅଛନ୍ତି, ଯେଉଁମାନେ କି ଶାନ୍ତିନିକେତନ କୋରାପୁଟରେ ଆଡ଼ମିସନ୍ କରିଛନ୍ତି। ଏଇଟା ଥିଲା ଶାନ୍ତିନିକେତନ ଡିଟେଲ୍ସ। ଏହାପରେ ତୁମମାନଙ୍କ ଯଦି କମେଣ୍ଟ ରହିବ, ତାହେଲେ କୋରାପୁଟର ବି ଡିଟେଲ୍ସ ମୁଁ ତୁମମାନଙ୍କୁ ଦେଇଦେବି, ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ ପିଲାମାନେ।